ର ପ୍ରୋସେସଟା କେମିତି ଥାଏ?
ପ୍ରୋସେସ୍।
ସେଥିରେ ବଡି ଲାଙ୍ଗୁଏଜ ଏସବୁ ଜିନିଷ ଜଣା ପଡ଼େ କି ଜଣା ଯେମିତି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସେ କି ମାଇଣ୍ଡ ରିଡିଂ କହିଲେ ମନ କଥା ବୁଝି ହେଇଯାଏ, ଚିନ୍ତାଧାରା ଜଣା ପଡ଼ିଯାଏ, ତ କ'ଣ ସତରେ ବାସ୍ତବରେ ସେଇଆ ହୁଏ?
କିଛି କିଛି। ବାସ୍ତବରେ କିଛି ଲୋକ ଅଛନ୍ତି, ମାନେ ଏମିତି ତ ଇଣ୍ଡିଆରେ ଏବେ ଯାଏଁ ତ ମୁଁ କାହାକୁ ଦେଖିନି ଯେ, ନାଁ ବି ନେବାକୁ ଚାହୁଁନି, ବଡ଼ ବଡ଼ ମ୍ୟାଜିସିଆନ୍ ଏବେ ଫରେନ୍ ଟୁର୍ ବି କରୁଛନ୍ତି, କିଛି ବାବା ଆଗୁଆ ଲେଖି ବି ଦେଉଛନ୍ତି, ସେମିତି ବି ଅଛନ୍ତି। ବଟ୍ ସେସବୁ ଜିନିଷ ହେଉଛି ସବୁ ଟ୍ରିକ୍ସ, ସବୁ ଜିନିଷ ଟ୍ରିକ୍ସ। ବିନା ଇଏରେ ଜଣକୁ ନ ଜାଣିକି ଆପଣ ଖାଲି ତାର ଜେସ୍ଚର। ଆଉ ଆମେ ଆଗରୁ ଯେମିତି ଆପଣ ଦେଖିଛନ୍ତି, ଲୋକ ଦେଖିକି ଯେଉଁ ବୈଦ୍ୟ ଆସୁଥିଲେ କି ଡକ୍ଟରକୁ ସେତେବେଳେ ବୈଦ୍ୟ କହୁଥିଲେ, ସେମାନେ ଯେଉଁ ଆସୁଥିଲେ ରୋଗକୁ କ'ଣ ରୋଗୀ ହେଇଛି ଜାଣିନଥିବେ, ମେଡ଼ିସିନ ଦେଇଦିଅନ୍ତି, because ସେ ସିମ୍ପଟମ୍ସ ଦେଖି ଚେହେରା। ସପୋଜ ଯେମିତି ଏଇ ପାର୍ଟଟା ଆପଣଙ୍କ ମ୍ୟାରେଜକୁ ଡିଫାଇନ୍ କରେ, ଏଇ ପାର୍ଟଟା ଆପଣଙ୍କର ରିପ୍ରଡକ୍ସନ୍, ପିଲାପିଲି ହେବ ନ ହେବ ୟାକୁ ଡିପେଣ୍ଡ କରେ। ଏଇ ଜାଗାରେ ଯଦି ଦାଗ ଅଛି, ଏଇଟା ଡିପେଣ୍ଡ କରେ ଆପଣ ଫ୍ୟାମିଲି କେମିତି ଚାଲିଛି, ଫ୍ୟାମିଲି ସହିତ ବଣ୍ଡିଙ୍ଗ। ତ ବହୁତ ସାରା ଜିନିଷ ଅଛି। କେଉଁ ରୋଗ, କ୍ୟାନ୍ସର ପାଇଁ କେଉଁ ରୋଗ, ଆଇବ୍ରୋ ମୋଟା ଥିଲେ ଲୋକ କେମିତି, ନାକ ଉପରେ ଇଏ ଥିଲେ କେମିତି, ତିଲ ଏଠି ଥିଲେ ସେ ଲୋକ କେମିତି, ବହୁତ ଜିନିଷ ଅଛି। ତ ସେଠୁ ରୋଗ ବି ଜାଣି ହେଇଯାଇପାରେ। ତ ଏମିତି ବହୁତ ସାରା ଜିନିଷ, ଏସବୁ ମେଣ୍ଟାଲିଜିମ୍ର ଗୋଟେ ଗୋଟେ ପାର୍ଟ, ମାଇଣ୍ଡ ରିଡ଼ିଂର ଗୋଟେ ପାର୍ଟ, ଫେସ୍ ରିଡ଼ିଂର ଗୋଟେ ଗୋଟେ ପାର୍ଟ, ଏସବୁ ମାନେ ସମସ୍ତେ ସମସ୍ତଙ୍କ ସହିତ କନେକ୍ସନ୍ ହେଇକି ରହିଛି ସବୁ ଜିନିଷର।